ଆଜି ଯେହେତୁ ଶୁକ୍ରବାର ଥିଲା, ତ ଆଜିଠୁ ବୋଉ ସେଠି ମାନେ ଘରେ ଘଟ ବସେଇକି ମା ସନ୍ତୋଷୀ ମାଆଙ୍କୁ ପୂଜା କରୁଛନ୍ତି। ସେଥିପାଇଁ ଆଜି ମାନେ ମୁଁ ସାଧା ସିଧା ଏଠି ବନେଇ ଦେଇଥିଲି। ଏମିତି ତ ପିଆଜ ରସୁଣ ହୁଏନି କିଛି ପୂଜାପୂଜିରେ, ତ ମାଆଙ୍କର ମେନ୍ ହେଲା ଖଟା, ଟମାଟୋ, ଲେମ୍ବୁ, ତେନ୍ତୁଳି ଫେନ୍ତୁଳି ଏଗୁଡ଼ାକ ସବୁ। ତ ସେଥିପାଇଁ ମୁଁ ପୁରା ସାଧା ସିଧାରେ ବନେଇ ଦେଇଥିଲି ଖେଚୁଡ଼ି, କୋବି ଆଳୁ ତରକାରୀ ବନେଇ ଦେଇଥିଲି। ସେ ଅଫିସ୍ ଆସିଲା ପରେ ସାଙ୍ଗ ହେଇକି ଦୁଇ ଜଣ ଖାଇ ଦେଇଥିଲୁ। ତାପରେ ଖାଇକି ଶୋଇଥିଲୁ ଟିକେ। ଉଠିଲା ପରେ ଟିକେ ଚା ପିଇଥିଲି। ଏଠି ଟିକେ ତା ମାନେ ସେ ତା ବାବାକୁ ଛାଡ଼ିକି ଆସୁ ହିଁ ନାହିଁ। ସେ ଶୋଇକି ଉଠିଲା ନା, ତା ବାବା ପାଖରେ ହିଁ ବସିଛି। ତ ଚା ପିଇ ସାରିକି ଏମିତି ବସିଥିଲୁ। ଯେହେତୁ ସେ ସକାଳୁ ଅଫିସ୍ ପଳେଇ ଆସିଥିଲେ 2ଟା 2:30 ବେଳକୁ, ତ ମୁଁ କହିଲି ସନ୍ଧ୍ୟା ଟାଇମ୍ଟା ତ ଫାଙ୍କା ଅଛି, ଚାଲ ଟିକେ ବୁଲି ଆସିବା। ଆଦୁ ବି ଘରେ ରହିକି ବୋରିଂ ହେଉଛି, ଟିକେ ବୁଲି ଆସିବା। ଆଦୁ ବାହାନାରେ ମୁଁ ବି, ମାନେ ବାହାନା ହେଲା ଆଦୁ, କିନ୍ତୁ ବୋରିଂ ମୁଁ ହେଉଥିଲି। ତାପରେ ସିଏ ଗଲୁ, ଟିକେ ବୁଲି ଆସିଲୁ ଏମିତିକା। ତ ସେ କହିଲେ, ହଉ ତାହେଲେ ଚାଲ ଯିବା, କ'ଣ ଲାଇଟ୍ ଫାଇଟ୍ ବି ଆଣିବା ଟିକେ, ଦିୱାଲି ଆସୁଛି ନା, ତ ଲାଇଟ୍ ଫାଇଟ୍ ଟିକେ ନେଇ ଆସିବା। ଆଉ ଏଠି ଗଲାବେଳକୁ ଆଦୁ ଏତେ ସବୁ ଲାଇଟ୍ ଫାଇଟ୍ ଦେଖିକି ସେ ପୁରା ଭକଲି ଭଳିଆ ଅନେଇଛି। ସେ ଶୋଇ ବି ଯାଇଥିଲା ରାସ୍ତା ସେଠି ଗୋଟେ। ମାନେ ଏବେ ତ କେତେ ପ୍ରକାର ସବୁ ବାଣ ଫାଣ ଆସିଲାଣି, ମାନେ ଲାଇଟ୍ ଫାଇଟ୍। ଆଗରୁ ମାନେ ଯେତେବେଳେ ଆମେ ଛୋଟ ଥିଲୁ, କେବଳ ଦୀପ ଆଉ କ୍ୟାଣ୍ଡେଲରେ ଘର ଫର ସଜାଉଥିଲେ। ଆଉ ଏଠି ତ ଏମିତି ଗୋଟେ ଲାଇଟ୍ଟା ଥିଲା, ସେଟା ଆଣିକି ଘରେ ପ୍ଲଗ୍ରେ ଗେଞ୍ଜିଦେବୁ, ସେ ଖାଲି ଆବାଜ ହେବ ବାଣ ଟାଇପ୍ର, ତ ଖାଲି ଠ ଠା ଏମିତି ଆବାଜ ହେଉଥିବ। ତ ନେଇ ନୁଆକି ପଳେଇ ଆସିଲୁ। ଆସିଲା ପରେ ଏଇଠି ଆମ ଛକରେ ଗଜଲକ୍ଷ୍ମୀ ପୂଜା ହେଉଥିଲା। ମୁଁ ଆଉ ଦେଖିନଥିଲି ମେଢ଼ ଏପର୍ଯ୍ୟନ୍ତ, ତ ଯାଇକି ଟିକେ ଠାକୁରଙ୍କୁ ଦେଖି ଆସିଲୁ ମାଆଙ୍କୁ ଏଇଠି। ତାପରେ ଆସିଲା ପରେ ସେ ସବୁ ଲାଇଟ୍ ଫାଇଟ୍ ଆଗେ ଲଗେଇଦେଲେ ବାଲକୋନିରେ, ଇଏ କରିଦେଲେ। ଏଇଠି ଗୋଟେ କ୍ୟାଣ୍ଡେଲ୍ ବି ମୁଁ ଆଣିଥିଲି, ଏଇ ଟାଇପ୍ର କ୍ୟାଣ୍ଡେଲ୍କୁ। ତାକୁ ଟିକେ ଘରେ ସେ ପୁରା ସେ ଘର ସଜେଇବାରେ ଏକ୍ସପର୍ଟ, ମାନେ ଝିଅ ଛୁଆର ବି କାନ କାଟିଦେବେ ସେ। ତାପରେ ସବୁ ସଜେଇ ସୁଜା ଦେଇକି ଏମିତି ଏଇଟା ଗୋଟେ ଲାଇଟ୍ ସେ ଆଗରୁ ଆଣିଥିଲେ, ମାନେ 2 ଦିନ ଆଗରୁ ଆଣିଥିଲେ। ସବୁ ସଜେଇ ସୁଜାକି ମୁଁ ଲୁକ୍ଟା ପୁରା ଦେଖାଉଥିଲି କେମିତି ଲାଗୁଛି, ପୁରା ମସ୍ତ ଲାଗୁଥିଲା। ବାସ୍, ଭିଡ଼ିଓଟା ହିଁ ଏତିକି ହିଁ ଥିଲା। ରହୁଛି, ଜୟ ଜଗନ୍ନାଥ।